ଆମେ ହଉଛୁ ଟୋକାମାନେ ସବୁ ଗୋଟେ ଗୋଟେ ଷ୍ଟାବିଲାଇଜର। ଆମେ ଯେମିତି ବଢିବୁ, ତମେ ସେମିତି ଚଳିବ, ହଁ ନା ନାଇଁ ମ୍ୟାଡାମ? ଝିଅ ତମେ ବିଜୁଳି ବତି, ଭୋଲ୍ଟେଜ ତମ 440। ଝିଅ ତମେ ବିଜୁଳି ବତି, ଭୋଲ୍ଟେଜ ତମ 440। ହେଲେ ଯୋଉ ଦିନ ତମେ ଟିକିଲି ବଦଳରେ ସିନ୍ଦୁର ପିନ୍ଧିବ ନା, ତମ ଘମଣ୍ଡ ଯିବ ପୁରାପୁରି ଫସର ଫାଟି।
କଣ?
ୟେସ୍।
ତମର କିଛି କାମ ଧନ୍ଦା ନାହିଁ, ଆମ ପଛରେ ଏମିତି ଲାଗି ପଡିଛ?
ଆମେ କାହିଁ?
ସେଥିପାଇଁ ତ କହୁଛି, ପେଣ୍ଡାଲ କଳରେ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା।
ହାୟ ହାୟ ହାୟ।
ପେଣ୍ଡାଲ କଳରେ ବସି ଲାଇନ ମାରୁଛ, ନାହିଁ କିଛି କାମ ଧନ୍ଦା। ଆମେ ନାରୀ ତମ ଭଉଣୀ ସମାନ, ଜାଣିକି ଖାଉଛ ଖୁନ୍ଦା।
ଆମେ ଖୁନ୍ଦା ଖାଉଛେ? ଆରେ, ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ, ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ, ହଁ ନା ନାଇଁ?
ତାପରେ କଣ?
ତାପରେ କଣ?
ଜାଣିନ?
ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ, ଟୋକାଙ୍କ ପ୍ରେମରେ ବନ୍ଧା। ଏ ସର ନୋ। ରାକ୍ଷୀ ପୂର୍ଣ୍ଣିମାରେ ଗୋଲାପ ଦଉଛ, ଟୋକାଙ୍କ ପ୍ରେମରେ ବନ୍ଧା। ସବୁ ନାରୀ ଯଦି ଭଉଣୀ ହୋଇବେ, ସ୍ତ୍ରୀ କି ହବନି ନିନ୍ଦା?
ଦେଖ, ଟୋକାର ଫୁଟାଣିକି ଟିକେ ଦେଖ। ପକେଟରେ ଟଙ୍କାଟେ ନଥିବ, କିନ୍ତୁ ସ୍ତ୍ରୀ କରିବା ପାଇଁ ପୁଅର ତ ମନ ଖାଲି କନ କନ ଆଉ।
ଦେଖ, କେତେ ଟଙ୍କା ବାହାରୁଛି ଦେଖ। ଟଙ୍କା କିଏ କହୁଛି ନାହିଁ, ଯୁଧିଷ୍ଠିର ଭାଇ କହିଛନ୍ତି ଦେବେ ନିଶ୍ଚିତ, ଆଉ କିଛି ଦିନ ପରେ ଅପେକ୍ଷା କରିବାକୁ ପଡିବ।
ଅନେକ।
କଣ?
ସେଇଥିପାଇଁ କହୁଛି, ପକେଟରେ ନାହିଁ ଫଟା ପାଉଣାଟେ, ବୁଲୁଛୁ ଷ୍ଟାଇଲ ମାରି। ପକେଟରେ ନାହିଁ ଫଟା ପାଉଣାଟେ, ବୁଲୁଛୁ ଷ୍ଟାଇଲ ମାରି। ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର, ତମେ ତ ଏ କଳି ଯୁଗର ରାମିଆ ଭଣ୍ଡାରୀ।
ଆମେ ରାମିଆ ଭଣ୍ଡାରୀ?
Yes.
ଆଉ କଣ ତମେ କଳିଯୁଗର ସୀତା?
ହଁ।
ଆରେ, ତମେ ନୁହେଁ ସୀତା, ତୁମେ ନୁହେଁ ରାଧା, ତମେ ତ ଉଗ୍ର ନାରୀ। ତମେ ନୁହେଁ ରାଧା, ତମେ ନୁହେଁ ସୀତା, ତୁମେ ତ ଉଗ୍ର ନାରୀ। ଏ ରାମିଆ ଭଣ୍ଡାରୀକୁ ପ୍ରେମ ଭିକ୍ଷା ମାଗୁଛ ଏଇ କୋକସରା ଓୟୋ ହୋଟେଲ ବୁକ୍ କରି।
କଣ କହିଲ?
ୟେସ୍।
ଆମେ ଓୟୋ ହୋଟେଲ ବୁକ୍ କରି ତମକୁ ଭିକ୍ଷା ମାଗୁଛୁ?
Sure.
ଜମା ନୁହେଁ।
କଣ?
ନାଇଁ, ତମେ ଆମ ଝିଅମାନଙ୍କୁ କଣ ଭାବୁଛ? ତମେ କଣ ଭାବୁଛ ମୁଁ ଜାଣିପାରୁନି। ତମେ କହିବ ଆଉ ଛାଡ଼ିଦେବି ନା କଣ?
କଣ?
ତମ ପୁଅମାନଙ୍କ ବିଷୟରେ ଯଦି ଏବେ କହିବି ନା, 5 ମିନିଟ୍ ଏଠି ଲଜ୍ଜାରେ ଛିଡ଼ା ହେଇପାରିବନି, ପଳେଇବ, ବୁଝିଲ?
ଦେଖିବା।
ସେଥିପାଇଁ ତ କହୁଛି, 40 ପରେ ଟଙ୍କା ଟାକୁଆ ପରିକା ଯେମିତି ଚଷାର ହଡ଼ା ବଳଦ।
ଭଗିଆ ଭାଇ ଟିକେ ରେଡି। ହଁ, ତାପରେ?
40 ପରେ ଟଙ୍କା ଟାକୁଆ ପରିକା ଯେମିତି ଚଷାର ହଡ଼ା ବଳଦ, 50 ପରେ ବି ଆମେ କାମନା ସୁନ୍ଦରୀ। ପୁଷ୍ପରାଜ ଝୁକେଗା ନେହି ସାଲା, ପାଗଳ ହୁଅନ୍ତି ମରଦ।
ହାୟ ହାୟ ହାୟ, पुष्पराज झुकेगा नहीं साला।
ତୁ ତ ଛୁଆଟା।
ହାୟ ହାୟ ହାୟ। ଆଚ୍ଛା, ତମେ ପୁଷ୍ପରାଜ ଝୁକେଗା नहीं ସାଲା।
Yes.
କଣ ପୁଷ୍ପରାଜଙ୍କର ଦାଢି ନାହିଁ? ପୁଷ୍ପରାଜଙ୍କର ଦାଢି ନାହିଁ? ଆରେ, ତମ ଯୌବନ ଦିନେ ଜଳୁଥିଲା, ହେଲେ ଆଜି ସେ ଅଚଳ ଟଙ୍କା। ତମ ଯୌବନ ଦିନେ ଜଳୁଥିଲା, ହେଲେ ଆଜି ସେ ଅଚଳ ଟଙ୍କା। ଗୋଟେ ଲେହେଙ୍ଗା ପିନ୍ଧି ଫୁଟାଣି ମାରୁଛ, ଚାଲ ଫଟ ଛେପ ଫେରିକି ଏଣେ ଟୋକା।
ଜମା ନୁହଁ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏଇ ଖୁସି ମଜାରେ ଆପଣ ପାଖରେ ଗୀତ, ଆଉ ଗୋଟେ ଜବରଦସ୍ତ ଗୀତ ରହୁଛି ବାଳିକା ବଧୂ। ସତରେ ଦର୍ଶକ।